ହସ୍ପିଟାଲରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ଗୁରଗାଁଓ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମୁଲାୟମ। ଏବେ ଆଇସିୟୁରେ ମୁଲାୟମ ଚିକିତ୍ସାଧୀନ ଥିବା ସୂଚନା ରହିଛି। ପୁଅ ଅଖିଳେଶ ଯାଦବ ଏବଂ ବୋହୂ ଡିମ୍ପଲ ଯାଦବ ଲକ୍ଷ୍ନୌରୁ ଗୁରଗାଁଓ ଆସୁଥିବା ସୂଚନା ରହିଛି। ମୁଲାୟମଙ୍କ ପାଖରେ ଏବେ ତାଙ୍କ ସାନ ଭାଇ ଶିବପାଲ ଯାଦବ ଥିବା ସୂଚନା ମିଳିଛି। ସମାଜବାଦୀ ପାର୍ଟି ପକ୍ଷରୁ କୁହାଯାଇଛି, ମୁଲାୟମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମାଜବାଦୀ ପାର୍ଟିର ସଂରକ୍ଷକ ଦୀର୍ଘ ଦିନ ହେବ ଅସୁସ୍ଥ ରହିଛନ୍ତି। ଆଜି ସେ ଅଧିକ ଅସୁସ୍ଥ ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିକଟରେ ତାଙ୍କୁ ଲକ୍ଷ୍ନୌ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପେଟ ବଥା ଏବଂ ୟୁରିନ୍ ଇନଫେକ୍ସନ ଯୋଗୁଁ ମୁଲାୟମ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ଲକ୍ଷ୍ନୌ ମେଦାନ୍ତ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ହସ୍ପିଟାଲରେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ଗୁରଗାଁଓ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମୁଲାୟମ। ଏବେ ଆଇସିୟୁରେ ମୁଲାୟମ ଚିକିତ୍ସାଧୀନ ଥିବା ସୂଚନା ରହିଛି। ପୁଅ ଅଖିଳେଶ ଯାଦବ ଏବଂ ବୋହୂ ଡିମ୍ପଲ ଯାଦବ ଲକ୍ଷ୍ନୌରୁ ଗୁରଗାଁଓ ଆସୁଥିବା ସୂଚନା ରହିଛି। ମୁଲାୟମଙ୍କ ପାଖରେ ଏବେ ତାଙ୍କ ସାନ ଭାଇ ଶିବପାଲ ଯାଦବ ଥିବା ସୂଚନା ମିଳିଛି। ସମାଜବାଦୀ ପାର୍ଟି ପକ୍ଷରୁ କୁହାଯାଇଛି, ମୁଲାୟମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମାଜବାଦୀ ପାର୍ଟିର ସଂରକ୍ଷକ ଦୀର୍ଘ ଦିନ ହେବ ଅସୁସ୍ଥ ରହିଛନ୍ତି। ଆଜି ସେ ଅଧିକ ଅସୁସ୍ଥ ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିକଟରେ ତାଙ୍କୁ ଲକ୍ଷ୍ନୌ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପେଟ ବଥା ଏବଂ ୟୁରିନ୍ ଇନଫେକ୍ସନ ଯୋଗୁଁ ମୁଲାୟମ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ଲକ୍ଷ୍ନୌ ମେଦାନ୍ତ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା।